ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କେତୋଟି ଆବଶ୍ୟକତାମୂଳକ ପ୍ରଶ୍ନ ଉତ୍ତର ବିଷୟରେ ଜାଣିବା। ପ୍ରଥମ ପ୍ରଶ୍ନ, ଆମ ଦେଶ ନାମ କାହା ଅନୁସାରେ ହୋଇଛି? ଉତ୍ତର, ରାଜା ଭରତଙ୍କ ନାମ ଅନୁସାରେ ହୋଇଛି। ପ୍ରଶ୍ନ, ଭାରତ ଶବ୍ଦର ଅର୍ଥ କ'ଣ? ଉତ୍ତର, ଭା ଅର୍ଥ ଆଲୋକ, ରତ ଅର୍ଥ ନିଯୁକ୍ତ, ଅର୍ଥାତ୍ ଯେଉଁ ଦେଶ ସାରା ବିଶ୍ୱକୁ ସତ୍ ଜ୍ଞାନର ଆଲୋକରେ ଆଲୋକିତ କରୁଛି। ପ୍ରଶ୍ନ, ଭାରତର କ୍ଷେତ୍ରଫଳ କେତେ? ଉତ୍ତର, 32,87,263 ବର୍ଗ କିଲୋମିଟର। ପ୍ରଶ୍ନ, ଭାରତ କେବେ ସ୍ୱାଧୀନ ହେଲା? ଉତ୍ତର, 1947 ମସିହା ଅଗଷ୍ଟ 15 ତାରିଖରେ। ପ୍ରଶ୍ନ, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଉତ୍ତର, 1950 ମସିହା ଜାନୁଆରୀ 26 ତାରିଖରେ। ପ୍ରଶ୍ନ, ଭାରତର ପାର୍ଲାମେଣ୍ଟରେ କେତୋଟି ସଭା ଅଛି? ଉତ୍ତର, ଦୁଇ ଗୋଟି, ଏକ ଲୋକସଭା, ଦୁଇ ରାଜ୍ୟସଭା। ପ୍ରଶ୍ନ, ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଉତ୍ତର, 547। ପ୍ରଶ୍ନ, ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? ଉତ୍ତର, 250 ଜଣ। ପ୍ରଶ୍ନ, ଭାରତରେ କେତୋଟି ଭାଷା ପ୍ରଚଳିତ ହେଉଛି? ଉତ୍ତର, 845ଟି ଭାଷା। ପ୍ରଶ୍ନ, ଭାରତର ଜାତୀୟ ଚିହ୍ନଗୁଡ଼ିକ କ'ଣ? ଉତ୍ତର, ଜାତୀୟ ପୁଷ୍ପ ପଦ୍ମ, ଜାତୀୟ ପଶୁ ବାଘ, ଜାତୀୟ ପକ୍ଷୀ ମୟୂର, ଜାତୀୟ ସଙ୍ଗୀତ ଜନଗଣମନ ଅଧିନାୟକ ଜୟ ହେ, ଜାତୀୟ ସଂକେତ ଅଶୋକ ସ୍ତମ୍ଭ, ଜାତୀୟ ପୋଷାକ ଧୋତି ପଞ୍ଜାବୀ, ଜାତୀୟ ନୀତି ଅହିଂସା, ଜାତୀୟ ଖେଳ ହକି, ଜାତୀୟ ଧ୍ୱନି ଶଙ୍ଖଧ୍ୱନି, ଜାତୀୟ ନେତା ଗାନ୍ଧିଜୀ। ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ଲେଖକ କିଏ? ଉତ୍ତର, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ପ୍ରଶ୍ନ, ଆଉ କେଉଁ ଗୀତକୁ ଜାତୀୟ ଗୀତ ସମ୍ମାନ ମିଳିଛି? ଉତ୍ତର, ବନ୍ଦେ ମାତରମ୍। ପ୍ରଶ୍ନ, ବନ୍ଦେ ମାତରମର ଲେଖକ କିଏ? ଉତ୍ତର, ବଙ୍କିମଚନ୍ଦ୍ର ବାନାର୍ଜୀ। ପ୍ରଶ୍ନ, ଜାତୀୟ ପତାକା ତିଆରି ପାଇଁ କେଉଁ ନିୟମ ଅଛି? ଉତ୍ତର, ଚଉଡ଼ା 2 ଗୁଣ ହେଲେ ଲମ୍ବା 3 ଗୁଣ। ପ୍ରଶ୍ନ, ଜାତୀୟ ପତାକାରେ ଥିବା ରଙ୍ଗ ଓ ଚକ୍ର କ'ଣ ସୂଚନା ଦେଉଅଛି? ଉତ୍ତର, ଚକ୍ର ପ୍ରଗତି, କମଳା ରଙ୍ଗ ତ୍ୟାଗ, ଧଳା ରଙ୍ଗ ସତ୍ୟ ଓ ପବିତ୍ରତା, ସବୁଜ ରଙ୍ଗ ଅଭିବୃଦ୍ଧି। ପ୍ରଶ୍ନ, ଭାରତର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଉତ୍ତର, ରାଷ୍ଟ୍ରପତି। ପ୍ରଶ୍ନ, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ 5 ବର୍ଷ। ପ୍ରଶ୍ନ, ଭାରତର ଉପରାଷ୍ଟ୍ରପତି କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ଉତ୍ତର, ଲୋକସଭା ଓ ରାଜ୍ୟସଭା ଉଭୟ ସଭ୍ୟମାନଙ୍କ ଦ୍ୱାରା। ପ୍ରଶ୍ନ, ଉପରାଷ୍ଟ୍ରପତି କେଉଁଠି ସଭାପତିତ୍ୱ କରନ୍ତି? ଉତ୍ତର, ରାଜ୍ୟସଭାରେ। ଆଜି ପାଇଁ ଏତିକି। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତେବେ ମୋର ଚ୍ୟାନେଲ୍ CCB GK ପଏଣ୍ଟକୁ ସବସ୍କ୍ରାଇବ୍ କରିଦିଅ। ମୋତେ ଆଉ ଭିଡ଼ିଓ ବନେଇବା ପାଇଁ ଉତ୍ସାହିତ କର। ଧନ୍ୟବାଦ।